ଚାଷର ଉନ୍ନତି ପାଇଁ ସରକାର ବହୁ ପ୍ରକାର ଯୋଜନା କରୁଛନ୍ତି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଲ୍ୟାମ୍ପରେ। କ୍ୟାସଲେସ୍ ସିଷ୍ଟମ ବା ଅନଲାଇନ୍ ଫୋନ୍ପେ ମାଧ୍ୟମରେ ପେମେଣ୍ଟ ହେଲେ ସାର ଦିଆଯିବ ବୋଲି ଚାଷୀଙ୍କୁ କୁହାଯିବାରୁ ଚାଷୀ ସାର ନ ପାଇ ନିରାଶ ହୋଇ ଫେରିଯାଇଛନ୍ତି। ଅନ୍ୟ ଦିଗରେ ଚାଷୀର ଅନଲାଇନ୍ ଫୋନ୍ପେ ପାଇଁ ମୋବାଇଲ ନାହିଁ କିମ୍ବା ଫୋନ୍ପେ କ'ଣ ଜାଣିନଥିବା ଅପାଠୁଆ ଗରିବ ଚାଷୀମାନଙ୍କ ପାଇଁ ବହୁ ଅସୁବିଧା ତଥା ଚିନ୍ତା ବଢ଼ାଇଥିବାର ଦେଖିବାକୁ ମିଳିଛି। କିଛି ଚାଷୀ ସାର ପାଇବା ପାଇଁ ଅନ୍ୟ ବ୍ୟକ୍ତିର ସାହାଯ୍ୟରେ ଟଙ୍କା ଦେଇ ମୋବାଇଲ ଯୋଗେ ଅନଲାଇନ୍ ଫୋନ୍ପେ କରି ସାର ନେଉଥିବା ନଜର ଆସୁଛି। ଖବର ଅନୁସାରେ, ପୂର୍ବରୁ ଆଧାର କାର୍ଡ ଦେଖାଇ ଅର୍ଥ ଜମା କଲେ ଚାଷୀମାନଙ୍କୁ ସାର ମିଳିପାରୁଥିଲା। ସରକାରଙ୍କର ନୂଆ ନିୟମ ଅନୁଯାୟୀ ଲ୍ୟାମ୍ପ କର୍ତ୍ତୃପକ୍ଷ ଚାଷୀମାନଙ୍କୁ କ୍ୟାସଲେସ୍ ବ୍ୟବସ୍ଥା ବାବଦରେ ବୁଝାଇବାରୁ ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଚାଷୀଙ୍କ ପାଇଁ ଫୋନ୍ପେ ବ୍ୟବସ୍ଥା ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ସାର ପାଇବାରୁ ବଞ୍ଚିତ ହେଲେ ଚାଷୀରୁ ମଧ୍ୟ ଉଚିତ ସମୟକୁ ହରାଇବାକୁ ପଡ଼ିବାର ସମ୍ଭାବନା ରହିବାର ଜଣାଯାଇଛି। ଏ ସମ୍ପର୍କରେ ଏଆର୍ସିଏସ୍ ସରୋଜିନୀ ଜେନାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଆମେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ଚଳାଉଛୁ। ବର୍ତ୍ତମାନ କ୍ୟାସଲେସ୍ ବାଧ୍ୟତାମୂଳକ କରାଯାଇଛି। ତେବେ ଏ ବ୍ୟବସ୍ଥା ଅନୁସାରେ ଚାଷୀ ଉପରିସ୍ଥ ଅଧିକାରୀ ନିକଟକୁ ଯିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।